ଏହି ଦେଖ ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ କିପରି ଇନ୍ଦ୍ରାଦି ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ପ୍ରଭୁ।
ଲଙ୍କପତି, ଏକଥା ମୁଁ ଜାଣେ ଲଙ୍କପତି, ଏକଥା ମୁଁ ଜାଣେ। ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର କ୍ଷୟ ଅଟେ। ଏହି ମହାସତ୍ୟକୁ ରାବଣ ଯଦି ସ୍ୱୀକାର କରିଥାନ୍ତା।
ଏବେ ଚିନ୍ତା ପରିହାର କରନ୍ତୁ ରଘୁପତି।
ଲଙ୍କପତି।
ସେ ରାବଣର ମୃତ୍ୟୁ ବେଳ ନିକଟ ହୋଇ ଆସିଲାଣି।
ଲଙ୍କପତି।
ଦେଖନ୍ତୁ ହେ ରଘୁପତି, ଦେବଗଣ କର ରୀତି।
ଲଙ୍କପତି।
ଦେଖନ୍ତୁ ହେ ରଘୁପତି। ପୁଷ୍ପ ବୃଷ୍ଟିରେ କିପରି, ପୁଷ୍ପ ବୃଷ୍ଟିରେ କିପରି ମଣ୍ଡିତ ହୁଏ ଧରିତ୍ରୀ।
ଲଙ୍କପତି।
ଦେଖନ୍ତୁ ହେ ବାଜୁଅଛଇ ବାଜଣା, ନାରଦ ବଜାନ୍ତି ବୀଣା। ବାଜୁଅଛଇ ବାଜଣା, ନାରଦ ବଜାନ୍ତି ବୀଣା। ବ୍ରହ୍ମା ହରଙ୍କର ମେଳେ, ବ୍ରହ୍ମା ହରଙ୍କର ମେଳେ ନାଚୁଛନ୍ତି ଶଚୀପତି। ଦେଖନ୍ତୁ ହେ। ଅପସରା ଗଣ ମିଳି ଦେଉଛନ୍ତି ହୁଳହୁଳି। ଅପସରା ଗଣ ମିଳି ଦେଉଛନ୍ତି ହୁଳହୁଳି।
ଲଙ୍କପତି।
ଆହା ବରୁଣ କୁବେର ଆଦି, ବରୁଣ କୁବେର ଆଦି ନୃତ୍ୟରେ ପ୍ରଭୁ, ଆପଣଙ୍କର ପ୍ରକୃତ ଲୀଳାକୁ ବୁଝି ନ ପାରି ରାବଣ ଉପହାସ କରୁଛି ପ୍ରଭୁ। ତାର ଦାମ୍ଭିକତା ଆତ୍ମା ଗର୍ଭକୁ ଚୂର୍ଣ୍ଣ କରି ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ ପ୍ରଭୁ, ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ।
ଲଙ୍କାପତି।
ପ୍ରଭୁ।
ଦେବତା ମାନଙ୍କ ବାକ୍ୟରେ ମୁଁ ମର୍ତ୍ତ୍ୟକୁ ଆସିଛି। ଲୀଳା ବିସ୍ତରଣ କରିବି, ମନେ ନ ଭାବ କିଛି। ରାବଣର ଗର୍ବ ଖର୍ବ ମୁଁ ନିଶ୍ଚେ କରିବି ଯାଇ। ନିରାଟ ସତ୍ୟ ମୋ ବଚନ କେବେ ମିଥ୍ୟା ନୁହେଁ।
ପ୍ରଭୁ।
ତୁମ ଆଗେ ସତ୍ୟ କରୁଛି, ତୁମେ ସଦର ମୋର। ଅନଙ୍ଗ ନରେନ୍ଦ୍ର ଭଳନ୍ତି ଧ୍ୟାଇ କୋଦଣ୍ଡ ଧର।
ଧନ୍ୟ ଧନ୍ୟ ପ୍ରଭୁ, ଏହି ବିଭୀଷଣ ଆପଣଙ୍କର ରୂପକୁ ଦର୍ଶନ କରି ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି। ଯାହା ଇଚ୍ଛା ଆପଣଙ୍କର ତାହା ପୂର୍ଣ୍ଣ ହେଉ ପ୍ରଭୁ, ତାହା ପୂର୍ଣ୍ଣ ହେଉ।